ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଯବାନଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାରାୟଣପୁର ଏନକାଉଣ୍ଟରକୁ ନେଇ ମୋଦି ଓ ଶାହାଙ୍କ ଟ୍ୱିଟ୍ ଦେଖିବାକୁ ମିଳିଛି। ତେବେ ନମ୍ବାଲା କେଶବ ରାଓଙ୍କ ମୃତ୍ୟୁ ଏକ ଉଲ୍ଲେଖନୀୟ ସଫଳତା ବୋଲି କୁହାଯାଇଛି। ଏଥିରେ ନକ୍ସଲ ଆନ୍ଦୋଳନର ମେରୁଦଣ୍ଡ ଭାଙ୍ଗିଛି ଆଉ ସୁରକ୍ଷାକର୍ମୀଙ୍କର ଏଭଳି ଢଙ୍ଗରେ ପ୍ରଶଂସା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଯବାନଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହା। ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରି ଯବାନଙ୍କ ସଫଳତାର ପ୍ରଶଂସା କରିଛନ୍ତି। ନକ୍ସଲ ଆନ୍ଦୋଳନର ମେରୁଦଣ୍ଡ ଭାଙ୍ଗିଛି ବୋଲି ସ୍ପଷ୍ଟ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସୁରକ୍ଷାକର୍ମୀଙ୍କୁ ଅମିତ ଶାହା ପ୍ରଶଂସା କରିଛନ୍ତି। ଲଗାତାର ଇଏ ଅପରେସନ ଜାରି ରହିଥିଲା ଏବଂ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଇଏ ବଡ଼ ସଫଳତା ବୋଲି କୁହାଯାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଧନ୍ୟବାଦ ଜଣାଇଛନ୍ତି ଆଉ ପ୍ରଶଂସା ମଧ୍ୟ କରିଛନ୍ତି ଯବାନମାନଙ୍କୁ। 2026 ମାର୍ଚ୍ଚ ସୁଦ୍ଧା ଯେଉଁ ଲକ୍ଷ୍ୟ ରଖାଯାଇଥିଲା ଯେ ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ ହେବ ବା ନକ୍ସଲ ମୁକ୍ତ ହେବ ଭାରତ, ଏବଂ ଏହାକୁ ନେଇ ଆମେ ଦେଖୁଥିଲୁ ଯେ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ, ଯାହାକୁ ଲାଲଗଡ଼ ବୋଲି କହି ମଧ୍ୟ ଅନେକ ସମୟରେ ସମ୍ବୋଧନ କରାଯାଏ, ସେହି ଅଞ୍ଚଳରେ ମୁଖ୍ୟତଃ ଏକ ବଡ଼ ଧରଣର ଅପରେସନ କରାଯାଉଥିଲା ଏବଂ ଗୋଟିଏ ପରେ ଇଏ ଗୋଟିଏ ସଫଳତା କୁହାଯାଇପାରେ ସୁରକ୍ଷାକର୍ମୀଙ୍କୁ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଶଂସା କରିଛନ୍ତି। ମାଓ ସଂଗଠନ ମୁଖ୍ୟଙ୍କ ମୃତ୍ୟୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ନମ୍ବାଲା କେଶବ ରାଓ ଓରଫ ବସବରାଜୁର ମୃତ୍ୟୁ ଏକ ଉଲ୍ଲେଖନୀୟ ସଫଳତା ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୋଦି ଶାହାଙ୍କ ଟ୍ୱିଟ୍। ତେବେ ଏହାକୁ ନେଇ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ନାରାୟଣପୁର ଏନକାଉଣ୍ଟରରେ ଯେଉଁ ସଫଳତା ମିଳିଥିଲା, ବସବରାଜୁର ମୃତ୍ୟୁ ହୋଇଥିବା କଥା କୁହାଯାଉଥିଲା, ତାକୁ ନେଇ ଇଏ ବଡ଼ ସଫଳତା ବୋଲି କୁହାଯାଇପାରେ। ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ନେଇ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରି ଯବାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। କାରଣ ବସବରାଜୁ, ଯାହାର ମୁଣ୍ଡ ଉପରେ 1.5 କୋଟି ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା, ତାର ମୃତ୍ୟୁ ଏକ ବଡ଼ ସଫଳତା ବୋଲି ନିହାତି ଭାବରେ କୁହାଯାଇଛି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବସବରାଜୁକୁ ଧରିବା ପାଇଁ 1.5 କୋଟି ଟଙ୍କାର ପୁରସ୍କାର ଥିଲା। ତେବେ 2018ରୁ ମାଓ ସଂଗଠନର ମୁଖ୍ୟ ଦାୟିତ୍ୱ ନେଇଥିଲେ ବସବରାଜୁ। ବସବରାଜୁ ଓରଫ ନମ୍ବାଲା କେଶର ରାଓ 7 ବର୍ଷ ଧରି ସଂଗଠନ ଚଳାଇଥିଲେ। ମାଓ ମୁଖିଆ ତଥା ସଂଗଠନର ମହାସଚିବ ଭାବରେ ଦାୟିତ୍ୱ ତୁଲାଇଥିଲେ। ଗରେଲା ଯୁଦ୍ଧ, ମାଓ ଅପରେସନର ପରିଚାଳନା ବି କରିଥିବା ନେଇ କୁହାଯାଇଛି। ତେବେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା ବାସବରାଜୁ, ଯେଉଁଥିପାଇଁ ବସବରାଜୁକୁ ସୁରକ୍ଷାକର୍ମୀ ଏଭଳି ଅପରେସନରେ ନିପାତ କରିବା ଏକ ବଡ଼ ସଫଳତା ବୋଲି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରି ଜଣାଇଛନ୍ତି। ନାରାୟଣପୁର ବିଜାପୁର ସୀମାବର୍ତ୍ତୀ ଜଙ୍ଗଲରେ ଏନକାଉଣ୍ଟର ଚାଲିଥିଲା, ଯେଉଁଥିରେ ଦୁର୍ଦ୍ଦାନ୍ତ ମାଓନେତା ବାସବରାଜୁ ନିପାତ ହୋଇଥିବା କୁହାଯାଇଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା ଏହାକୁ ସ୍ପଷ୍ଟ କରିଛନ୍ତି। 1.5 କୋଟି ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା। ତେବେ 28 ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଖବର ରହିଥିବା ବେଳେ ସଂଖ୍ୟା ଆଗକୁ ବଢ଼ିପାରେ, ଆଶଙ୍କା ବି କରାଯାଇଥିଲା। ତେବେ ଏହି ବଡ଼ ସଫଳତା ବୋଲି କୁହାଯାଇପାରେ। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ମାଓ ନେତା ବାସବରାଜୁ ନିପାତ ହୋଇଛି। ଛତିଶଗଡ଼ ଅବୁଝମାଡ଼ରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଇଏ ବଡ଼ ସଫଳତା ମିଳିଛି। ବସବରାଜୁ ନାଁରେ 1.5 କୋଟି ଟଙ୍କାର ପୁରସ୍କାର ରହିଥିଲା। 2018ରୁ ମାଓ ସଂଗଠନର ମୁଖ୍ୟ ଦାୟିତ୍ୱ ନେଇଥିଲା ବାସବରାଜୁ। 7 ବର୍ଷ ଧରି ସଂଗଠନ ଚଳାଇଥିବା ମଧ୍ୟ ସୂଚନା ରହିଛି। ତେବେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣର ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରୁଥିଲା ବସବରାଜୁ। ଆନ୍ଧ୍ରପ୍ରଦେଶର ଟେକାଲି ନିବାସୀ ବସବରାଜୁ ବିଟେକ୍ ପାସ୍ ମଧ୍ୟ କରିଛନ୍ତି, କିନ୍ତୁ ତାପରେ ମାଓ ସଂଗଠନରେ ସାମିଲ ହୋଇଥିଲେ। କୁଖ୍ୟାତ ମାଓନେତା ଭାବରେ ବେଶ ପରିଚିତ ବାସବ ରାଜୁ ଓରଫ ଗଗନ୍ନା ବୋଲି ମଧ୍ୟ ତାଙ୍କୁ ଅନେକ ଜଣ ସମ୍ବୋଧନ କରନ୍ତି। ତାର ଶିକ୍ଷାଗତ ଯୋଗ୍ୟତା ବିଟେକ୍। ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଦେବବ୍ରତ, ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ ଏବଂ ଏହାକୁ ନେଇ ଯେ ବସବ ରାଜୁର ମୃତ୍ୟୁର ସ୍ପଷ୍ଟତାକୁ ଦୂର କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ଯବାନଙ୍କୁ ଧନ୍ୟବାଦ ବା ପ୍ରଶଂସା ମଧ୍ୟ କରୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ।
କେବଳ ଅମିତ ଶାହ ନୁହନ୍ତୁ, ଯଦି ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯବାନମାନଙ୍କୁ ପ୍ରଶଂସା କରିଛନ୍ତି ଏବଂ ଅମିତ ଶାହ ସ୍ପଷ୍ଟ କରିଛନ୍ତି ନମ୍ବାଲା କେଶବ ରାଓ ଓରଫ ବାସବ ରାଜୁ ଓରଫ ଗଗନ୍ନା ସିଏ ଏହି ଏନକାଉଣ୍ଟରରେ ମୃତ୍ୟୁବରଣ କରିଛନ୍ତି, ତାହା ଖୋଦ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସ୍ପଷ୍ଟ କରିଛନ୍ତି। ଏବଂ ମାଓ ସଂଗଠନକୁ ସବୁଠାରୁ ବଡ଼ କ୍ଷତି ବର୍ତ୍ତମାନ ଘଟିଛି କହିଲେ ଭୁଲ ହେବ ନାହିଁ। ମାଓବାଦୀଙ୍କର ମୁଖ୍ୟ, ମାଓ ସଂଗଠନର ମୁଖ୍ୟ, ପୋଲିଟ ବ୍ୟୁରୋ ସଦସ୍ୟ, କେନ୍ଦ୍ରୀୟ କମିଟିର ସଦସ୍ୟ ତଥା କେନ୍ଦ୍ରୀୟ କମିଟିର ମହାସଚିବ, ଅର୍ଥାତ୍ ପୁରା ମାଓ ସଂଗଠନ, ଭାରତବର୍ଷର ଯେତେ ସବୁ ମାଓ ସଂଗଠନ କିମ୍ବା ବିଭିନ୍ନ କମିଟି ସବୁ ରହିଛି, ସେଇ କମିଟିର ମୁଖ୍ୟ ହେଉଛନ୍ତି ନମ୍ବାଲା କେଶବ ରାଓ। 4 ଦଶକ ଧରି ମାଓ ସଂଗଠନରେ ସେ ସକ୍ରିୟ ରହିଛନ୍ତି। 2018 ମସିହାରେ ଗଣପତିଙ୍କ ପରେ ସିଏ ଦାୟିତ୍ୱ ନେଇଥିଲେ, ମହାସଚିବ ଭାବେ ନମ୍ବାଲା କେଶବ ରାଓ ଦାୟିତ୍ୱ ନେଇଥିଲେ। ଏବଂ ବିଶେଷ କରି ଯେତେ ସବୁ ମାଓ ଉପଦ୍ରୁତ ରାଜ୍ୟ ରହିଛି, ସେସବୁ ମାଓ ଉପଦ୍ରୁତ ରାଜ୍ୟର ମାଓ ସଂଗଠନର ନେତୃତ୍ୱ ନେଉଥିଲେ ନମ୍ବାଲା କେଶବ ରାଓ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ନାରାୟଣପୁର ଜଙ୍ଗଲରେ ଗୋଟିଏ ବଡ଼ ଧରଣର ମାଓ ଶିବିର ଚାଲିଥିବା ଖବର ପାଇ ଡିଆରଜି ଯବାନ, ଅର୍ଥାତ୍ ଛତିଶଗଡ଼ ପୋଲିସର ଯେଉଁ ବଛା ବଛା ଯବାନମାନେ, ସେମାନେ ଅପରେସନ ଆରମ୍ଭ କରିଥିଲେ। ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡର ଯେଉଁ ଯବାନମାନେ, ସେମାନେ ସକାଳୁ ଆଜି ଅପରେସନ ଆରମ୍ଭ କରିଥିଲେ, ଯାହା ସୂଚନା ରହିଥିଲା। ନାରାୟଣପୁର ଜଙ୍ଗଲ କିମ୍ବା ଯେଉଁ ଅବୁଝମାଡ଼ ଜଙ୍ଗଲରେ ଗୋଟିଏ ବଡ଼ ଧରଣର ମାଓ ଶିବିର ଚାଲିଥିବାର ଖବର ରହିଥିଲା। ବିଶେଷ କରି ନମ୍ବାଲା କେଶବ ରାଓ ଠାରୁ ଆରମ୍ଭ କରି ଅନେକ ପୋଲିସ ବ୍ୟୁରୋ ସଦସ୍ୟ, ଅନେକ କେନ୍ଦ୍ରୀୟ କମିଟି ସଦସ୍ୟଙ୍କ ନେତୃତ୍ୱରେ ଗୋଟିଏ ମାଓ ଶିବିର ଚାଲିଥିବାର ଖବର ପାଇ ଏଇ ଯେଉଁ ପ୍ରିସାଇଜ୍ ଅପରେସନଟିକୁ ଲଞ୍ଚ କରାଯାଇଥିଲା ଏବଂ ସଫଳତା ବର୍ତ୍ତମାନ ସାମ୍ନାରେ ରହିଛି। 27 ମାଓବାଦୀଙ୍କ ମୃତ୍ୟୁ ଘଟିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ମାଓ ନେତା ନମ୍ବାଲା କେଶବ ରାଓଙ୍କ ମୃତ୍ୟୁ ନିଶ୍ଚିତ ଭାବରେ କୁହାଯାଇପାରେ ମାଓ ସଂଗଠନ ପାଇଁ ସବୁଠାରୁ ବଡ଼ କ୍ଷତି ବୋଲି କୁହାଯାଇପାରେ। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ମାଓ
ଦେବବ୍ରତ, ଯେଉଁ ଲକ୍ଷ୍ୟ ରଖାଯାଇଥିଲା ଯେ 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ବା ସମ୍ପୂର୍ଣ୍ଣ ମାଓ ମୁକ୍ତ ହେବ ଭାରତ, ସେଇ ଲକ୍ଷ୍ୟରେ ମଧ୍ୟ ଇଏ ଆଉ ଗୋଟେ ସଫଳତାର ଫର୍ଦ୍ଦ ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଟ୍ୱିଟ୍ ଯଦି ଆପଣ ଦେଖିବେ, ଏହା ହେଉଛି ଗୋଟିଏ ଉଲ୍ଲେଖନୀୟ ସଫଳତା, ଏପରି କିଛି ଟ୍ୱିଟ୍ ମାଧ୍ୟମରେ ସେ ସ୍ପଷ୍ଟ କରିଛନ୍ତି। ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାର କିମ୍ବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ମାର୍ଚ୍ଚ 2026 ସୁଦ୍ଧା ପୁରା ଦେଶକୁ ମାଓ ମୁକ୍ତ କରାଯିବ। ଯଦି ଆପଣ ଦେଖିବେ କିଛି ଦିନ ପୂର୍ବେ ଯଦି ଆପଣ ଦେଖିବେ କେଜିଏଚ୍ ବା କେରେଗୁଟା ହିଲ୍ସ ଉପରେ ଯେଉଁ ବ୍ଲାକ୍ ଫରେଷ୍ଟ ଅପରେସନ୍ ହୋଇଥିଲା, ସେହି ଘଟଣାରେ 31 ମାଓବାଦୀ ମୃତ୍ୟୁବରଣ କରିଥିଲେ। ସେହି ଘଟଣାର କିଛି ଦିନ ପରେ ପୁନର୍ବାର ଏପରି ଏକ ଶକ୍ତ ଧକ୍କା ମାଓ ସଂଗଠନକୁ ଲାଗିଛି। ପୂର୍ବରୁ ଆପଣ ଦେଖିବେ ନ୍ୟାସନାଲ ପାର୍କ ଯେଉଁ ଜଙ୍ଗଲ ରହିଛି, ସେଠାରେ ମଧ୍ୟ 30ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଥିଲେ। ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ଯଦି ତଥ୍ୟ ଦେଖିବେ, ଗତ ଜାନୁଆରୀ ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 200ରୁ ଅଧିକ ମାଓବାଦୀଙ୍କୁ ଏନକାଉଣ୍ଟର କରିବାରେ ଯବାନମାନଙ୍କୁ ସଫଳତା ମିଳିଛି। ଆପଣ ଯଦି
ସଫଳତା ପାଇଛନ୍ତି ଏବଂ ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରେ ଇଏ ମିଶନ ବା ଇଏ ଲକ୍ଷ୍ୟକୁ ପୂରଣ କରିବାରେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ଆଲୋଚନା ପାଇଁ।